ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆରେ ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି। ହଜାର ହଜାର ଆଦିବାସୀ ଯୋଗଦେଇ ରଥ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ସମାଗମ ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆନ୍ଧ୍ର ସୀମାନ୍ତ ଲୋକମାନଙ୍କ ମଧ୍ୟରେ ଓଡ଼ିଆ ଏବଂ ଓଡ଼ିଶା ପ୍ରତି ଜାଗୃତ କରୁଛନ୍ତି ପ୍ରଭୁ ଜଗନ୍ନାଥ। ଆଦିବାସୀ ଅଧ୍ୟୁଷିତ ବିବାଦୀୟ କୋଟିଆରେ ଆଜି ଅନୁଷ୍ଠିତ ରଥଯାତ୍ରାର ପ୍ରବଳ ଜନସମାଗମ ହୋଇଛି। ଆଦିବାସୀ ପରମ୍ପରା ଅନୁଯାୟୀ କୋଟିଆରେ ଠାକୁର ପୂଜା ପାଉଛନ୍ତି। ଆମ କୋରାପୁଟ ଜିଲ୍ଲାର କୋଟିଆଠାରେ ପାହାଡ଼ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଏଇଠି ପ୍ରକୃତରେ ଜଗନ୍ନାଥ ଆଦିବାସୀମାନଙ୍କର ମହାପ୍ରଭୁ ହୋଇ ବସିଛନ୍ତି। ଆମ କୋଟିଆ ଆଦିବାସୀ ପୂଜାରୀ ତାଙ୍କର ସେବା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏଇଠି ଜଗନ୍ନାଥଙ୍କୁ ବିଜେ କରାଇଲା ବେଳେ ଗଜପତି ମହାରାଜ କହିଥିଲେ, ଆଦିବାସୀଙ୍କ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଏବେ ଆଦିବାସୀମାନଙ୍କ ହାତରେ ସମର୍ପି ଦିଆଯାଇଛି। ଏହି ବର୍ଷ ରଥଯାତ୍ରା ପଡ଼ୁଛି ଜୁଲାଇ 7 ତାରିଖ ରବିବାର ଦିନ, କିନ୍ତୁ କୋଟିଆରେ ତା ପରଦିନ ଜୁଲାଇ 8 ତାରିଖ ସୋମବାର ଦିନ ରଥ ଟଣାଯାଏ। ମହାବାହୁଙ୍କୁ ରଥରେ ବସାଇ ତାଙ୍କରି ରଥ ଦଉଡ଼ି ଭିଡ଼ିବାକୁ ସମସ୍ତଙ୍କର ମନ ଉଚ୍ଛନ୍ନ ହୋଇପଡ଼େ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚି ଭଜନ ଗାନ କରି ରଥକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ। ଭକ୍ତମାନେ ଜଗି ବସିଥାନ୍ତି ଏହି ଦିନଟିକୁ। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଗଞ୍ଜେଇପଦର ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ ଛେରା ପହଁରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପୂଜକମାନେ ଯୋଗ ଦେଇଥିଲେ। କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲକା, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମା, କୋରାପୁଟ ଉପଜିଲ୍ଲାପାଳ, ବ୍ଲକ ଏବଂ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବର୍ଷା ଏବଂ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେଇ ରଥ ଟଣାରେ ସାମିଲ ହୋଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋର ନାଁ ହେଉଛି ସୀମାଞ୍ଚଳ ମହାରଣା। ଆମ ଘର ହେଉଛି ପଟାଙ୍ଗୀ। ଆଉ 2002 ମସିହାରେ ପୁରୀ ରାଜା ଆସିଥିଲେ, ଏଇ ମନ୍ଦିର ହେଲା। ତାପରେ ମୁଁ ଆହୁରି ମୋର ଭଣଜା ଆହୁରି ସାଙ୍ଗ ଲକ୍ଷ୍ମଣ ବେହେରା ମିଶିକିରି ଚାରିଚକିଆ ରଥ ଗୋଟେ ତିଆରି କଲୁ। ସେତେବେଳକୁ RI Gadadhar Swain ଆହୁରି ଏଲ୍ ଭେଙ୍କଟ ରାଓ ଆଉ ସେ କାଠ ଦେଇଥିଲେ, ଚାରି ଚକିଆ ରଥ କରିଥିଲୁ। ତାପରେ କେତେ ଦିନ ପରେ ପ୍ରଫୁଲ୍ଲ କୁମାର ପାଙ୍ଗି MLA ହେଲେ, ଆଉ ସିଏ ଗୋଟେ ଛଅ ଚକିଆ ରଥ ନନ୍ଦିଘୋଷ କରିକିରି ଦାନ କଲେ। ଆମର ଭଣଜା ଲକ୍ଷ୍ମଣ ଆଉ ମୁଁ ମିଶିକିରି ଦୁଇ ଜଣଙ୍କ ସହଯୋଗରେ କାମ ହେଇଥିଲା।
ବର୍ତ୍ତମାନ
ଏଇଟା ଆନ୍ଧ୍ରା ବର୍ଡ଼ର ହେବାର ଆନ୍ଧ୍ରାର ଲୋକ ଆଉ ଓଡ଼ିଶାର ଲୋକ ସମାଗମ ହେଉଛନ୍ତି। ଦୋକାନ ବଜାର ପଡ଼ୁଛି, ପ୍ରାୟ 1000 1500 ଲୋକ ଜମା ହେଉଛନ୍ତି। ଆଉ ଖିଆ ପିଆର ବ୍ୟବସ୍ଥା ଶିକ୍ଷକମାନେ କରିଥାଉଛନ୍ତି। ସମସ୍ତେ ଖାଇକି ଆନନ୍ଦରେ ଯାଉଛନ୍ତି। ଆଉ
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ କୋଟିଆରେ ଖାସ କରି ଆମର ଆସିବାର ଏଇ ମୁଖ୍ୟ କାରଣ କି କୋଟିଆରେ ଯେଉଁ ବିବାଦ ଚାଲିଛି, ତାର ଏଥର ବିଜେପି ରାଜ୍ୟରେ ବି ଅଛି, କେନ୍ଦ୍ରରେ ବି ଅଛି, ଆନ୍ଧ୍ରାରେ ବି ବିଜେପି ସମର୍ଥନ ସରକାର ଅଛି। ଏଥର ପାର୍ଲାମେଣ୍ଟରେ ବି ଉପସ୍ଥାପନା କରାଇବୁ। କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ତାର ଆମର ଯେଉଁ ଅଧିକାର ଅଛି ସେଇଟା ଆମକୁ ବଞ୍ଚିତ ନ କରାଯାଉ। ଆଣ୍ଡ ଆର ସମସ୍ୟାର ସମାଧାନ ଯଥାଶୀଘ୍ର ସେମିତି ସରକାର କରିବ, ତା ପାଇଁ ଆମେ ପ୍ରୟାସ କରିବୁ। ଆଣ୍ଡ ସବୁ କୋଟିଆବାସୀ ସହିତ ମିଶିକିନା ରଥଯାତ୍ରା ମନାଉଛୁ, ତାକି ଲୋକମାନେ ଉତ୍ସାହ ଦେଇକିନା ଆନନ୍ଦିତ କରିକିନା। ବହୁତ ଶୁଭ ଦିନ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
କେମିତି ଲାଗିଲା ସାର୍?
ଲାଗିଲା, ଭୋଟ ବି ବହୁତ ମାତ୍ରାରେ ଦେଇଛନ୍ତି କୋଟିଆର ସବୁ ବାସିନ୍ଦାମାନେ। ସବୁ ପଞ୍ଚାୟତର ଯେତେଟା 8 9ଟା ବୁଥରେ ସବୁ ଜାଗାରେ ବଢ଼ିଆ ଭୋଟ ପଡ଼ୁଛି। ଆଉ ନିହାତି ଭାବେ ଆମେ ସବୁ ମିଶିକିନା କେମିତି ଆହୁରି ଡେଭଲପ୍ ହେଇପାରିବ, ତା ପାଇଁ ପ୍ରୟାସ ରହିବ।
ଧନ୍ୟବାଦ।
ଜଗନ୍ନାଥଙ୍କର ଘୋଷଯାତ୍ରା ଆମର ଯେଉଁ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମ ପଞ୍ଚାୟତ ରହିଛି, କୋଟିଆରେ ଅନୁଷ୍ଠିତ ହେଉଛି। ଏଥର ଯେହେତୁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ, ଗତକାଲି ଆମର ମହାପ୍ରଭୁ ରଥାରୂଢ଼ ହୋଇଥିଲେ ଏବଂ ଆଜି ରଥଯାତ୍ରା ଆନୁଷ୍ଠାନିକ ଭାବେ ରଥ ଟଣା ଆରମ୍ଭ ହେଉଛି। ପଞ୍ଚାୟତରୁ ବିଭିନ୍ନ ଜନସମାଗମ ହେଇଛି, ତା ସହିତ ଜିଲ୍ଲା ସ୍ତରରୁ ମଧ୍ୟ ଆସିଛନ୍ତି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ମଧ୍ୟ ଉପସ୍ଥିତ ହୋଇଛନ୍ତି।